କେନ୍ଦ୍ରାପଡ଼ା ଜିଲ୍ଲା ଏକ ନଦୀନାଳ ଘେରା ଜିଲ୍ଲା। ଏଠି ଯେତେବେଳେ ନଦୀରେ ପାଣି ବଢ଼େ, ବନ୍ୟା ହୁଏ, ଗୋଟେ ପଟରେ ପଟ୍ଟାମୁଣ୍ଡେଇଠୁ ମାର୍ଶାଘାଇ ପର୍ଯ୍ୟନ୍ତ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଠିକ୍ ସେହିପରି ଯେଉଁ ଜଙ୍ଗଲ ଅଛି, ଗୋବରୀ ନଦୀ ଅଛି, ସେ ଯେତେବେଳେ ସେଠି ମଧ୍ୟ ପାଣି ବଢ଼େ, ବନ୍ଧ ଉପରେ ପାଣି ଚାଲେ। ଅନେକ ଜାଗାରେ ରାସ୍ତା ନାହିଁ, ଅନେକ ଜାଗାରେ ଜଙ୍ଗଲ ପଶୁ ବାରହାଠୁ କୁମ୍ଭୀର ପର୍ଯ୍ୟନ୍ତ, ନଦୀରେ କୁମ୍ଭୀର, ଜଙ୍ଗଲରେ ବାରହା ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଲାଞ୍ଜୁଡ଼ା ପଞ୍ଚାୟତର ପାଣିଖିଆ ଗାଁରେ। କ'ଣ ରହିଛି ସମସ୍ୟା, ଆମେ ସେମାନଙ୍କଠୁ ପଚାରି ବୁଝିବା। ପାଖାପାଖି ଏ ଗାଁରେ 45ଟି ଆଦିବାସୀ ପରିବାରର ଲୋକମାନେ ବସବାସ କରନ୍ତି। ଏଠି ରାସ୍ତାର ସମସ୍ୟା କ'ଣ ଅଛି, ପାନୀୟ ଜଳର ସମସ୍ୟା କ'ଣ ଅଛି, ଜୀବନ ଜୀବିକା ନେଇ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆମେ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କୁ MBS TV ପକ୍ଷରୁ ସ୍ୱାଗତ। ଆପଣ କହିବେ, ଆପଣ ଏ ଗାଁରେ ବର୍ଷ ବର୍ଷ ଧରି ବାସ କରୁଛନ୍ତି, କ'ଣ ରହିଛି ଆଜି ପର୍ଯ୍ୟନ୍ତ? ରାସ୍ତାର ସମସ୍ୟା କୁହନ୍ତୁ, ପାନୀୟ ଜଳର ସମସ୍ୟା କୁହନ୍ତୁ, ଚାଷ ଜମିର ସମସ୍ୟା କୁହନ୍ତୁ, ଜଙ୍ଗଲୀ ଜନ୍ତୁଙ୍କ ସମସ୍ୟା କୁହନ୍ତୁ ବା ନଦୀରେ କୁମ୍ଭୀର, କ'ଣ ରହିଛି ସମସ୍ୟା?
ହଁ, ସମସ୍ୟା ଆମର ତ ଏଇଭଳିଆ। ଆଉ ପାଣିଖିଆ ଗାଁର କେତେ ବର୍ଷ ହେଲା, ପାଣିଖିଆ ଗାଁରେ 99 ମସିହା ଆଗରୁ ଚାଷ ହେଉଥିଲା। ସେତେବେଳେ ଜୀବଜନ୍ତୁ ବାରହା କିଛି ନଥିଲେ, କୁମ୍ଭୀର ନଥିଲେ। 99 ପରେ, 2000 ପରେ ଯେଉଁ ଆଉ ଚାଷବାସ କିଛି ନାହିଁ। ଚାଷବାସ ତ ହେଉନି, ଖାଲି ଲୁଣା ପାଣି ପଶୁଛି, ବାହାରୁଛି। ଆଉ କୁମ୍ଭୀର ହେଲାଣି, ବାରହା ହେଲାଣି। ଜଙ୍ଗଲ ପାଖରେ ଆମେ ବୁଲାବୁଲି କରୁଛୁ, ଯିବା ଆସିବା ପାଣି ପାଇଁ ହେଲେ କ'ଣ ଆଉ ଏଇ ଯେଉଁ
କେତେ ଦୂର ଯିବାକୁ ପଡ଼ୁଛି ପାଣି ପାଇଁ?
ପାଣି ପାଇଁ ଆମର ଅଧ କିଲୋମିଟର।
ସେଠି କ'ଣ ଅଛି?
ଆଉ ସେ ଜଙ୍ଗଲ ପାଖରେ ପାଖରେ ଯିବୁ, ବାରହା, କୁମ୍ଭୀର, ଆଡ଼େ ନଈ ପାଣି, ସେ ଇଏ ଲଘୁଚାପ।
ଯାଉଛନ୍ତି, ରାସ୍ତା କେମିତି ଅଛି?
ରାସ୍ତା ବି ଠିକ୍ ନାହିଁ, ଏଇଭଳିଆ ଘାଇ ହେଇଯାଇଛି, ଘାଇରେ ଆମକୁ ପାରି ହେଇକି ଯିବା ପାଇଁ ପଡ଼ୁଛି। ଏମିତି ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ମାଟି ରାସ୍ତା, ଢଳେଇ ବି ନାହିଁ ନା, ଅଧା ଢଳେଇ ହେଇଛି। ଯଦି ସେପଟରୁ ଯେଉଁ ରାସ୍ତାରୁ ଆସିଛି ଅଧା ଢଳେଇ, ଏପଟରେ ଆହୁରି ଅଧା ରହିଛି। ଆଉ ଏ ତ ଆମ ଯିବା ଆସିବା ଜାଗାରେ ତ ପୁରା ଏଇଭଳିଆ ଘାଇ।
କ'ଣ ଚାହୁଁଛ? କ'ଣ?
ଆଜ୍ଞା, ଆମର ରାସ୍ତାଘାଟ ଦରକାର। ଆଉ ରାସ୍ତାଘାଟ ହେଲେ, ବନ୍ଧବାଡ଼ ହେଲେ ଆମର ଏଇଠି ଚାଷବାସ ହେଇପାରିବ ସବୁ। ଆମେ ସବୁ ଏଇ ପୁଅ ପିଲାମାନେ ନାହାନ୍ତି ଆଜି, ସବୁ ବାହାରକୁ ଯାଉଛନ୍ତି କାମ କରିବାକୁ। ଆମର ଏଠି ଚାଷବାସ ହେଇଥିଲେ ଆମେ ବାହାରକୁ କାହିଁ ଯିବୁ? ଏଇଟା ଆମର ହେଉଛି ଅସୁବିଧା ମେନ୍।
ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ ଝିଅ, ଏଠି ପାଠ ପଢ଼ିବା ପାଇଁ କ'ଣ ସୁବିଧା ଅଛି?
ମୋ ନାଁ ହେଉଛି ସୁଭଦ୍ରା ଟୁଡ଼ୁ। ମୁଁ +3 ଥାର୍ଡ଼ ଇୟର୍ରେ ପଢ଼ୁଛି। ମୁଁ ହେଇଗଲାଣି 5 ବର୍ଷ ଏଇଠି କଲେଜ କରୁଛି, ବାବର କଲେଜରେ, ରାହାମା କଲେଜ ନିକଟସ୍ଥ ବାବର କଲେଜରେ। ସବୁଦିନ ମୁଁ ପ୍ରାୟ କଲେଜ ଆଟେଣ୍ଡ କରିପାରେନି, କାହିଁକିନା ରାସ୍ତାଘାଟର ଏତେ ଅସୁବିଧା ଯେ ବର୍ଷା ହେଲେ ମାତ୍ର ସାଇକେଲ ହିଁ ବାହାରକୁ ବାହାରି ପାରେନି। ଏତେ ଜୋରରେ କାଦୁଅ, ଆଣ୍ଠୁଏ ପର୍ଯ୍ୟନ୍ତ କାଦୁଅ ହୁଏ ଯେ ରାସ୍ତାରେ ମାନେ ଚାଲି ହୁଏନି। ବର୍ଷା ଦିନେ ଗାଡ଼ି ବି ଗାଁକୁ ବି ଆସିପାରେନି। ଆଉ କେହି ଯଦି ରୋଗରେ ପଡ଼ିଲେ ଗାଡ଼ି ଆସିଲେ ସିନା ସେମାନେ ମାନେ ଇଏ ହେବେ, ସ୍ୱାସ୍ଥ୍ୟ ଯେଉଁ ମେଡ଼ିକାଲ ହସ୍ପିଟାଲ ହଉ, ଯେକୌଣସି ଜାଗାକୁ ଯାଇପାରିବେ କି ନିଜର ଇଏ କରିପାରିବେ ସ୍ୱାସ୍ଥ୍ୟରେ, ସେ କିଛି ବି ସେମିତି।
ତ ସ୍କୁଲ ଯିବା ପାଇଁ ବା ଗାଁରୁ ବାହାରିବା ପାଇଁ ରାସ୍ତାର ସମସ୍ୟା ରହିଛି। ଯେଭଳି ଭାବରେ ଆମେ କହୁଥିଲେ, ଯଦି ଜଣଙ୍କ ଦେହ ଖରାପ ହେଲା, କେମିତି ତାଙ୍କୁ ନିଆଯାଏ ମେଡ଼ିକାଲ?
ବହୁତ ଅସୁବିଧା ନିଆଯାଏ କି ଆଗରୁ ତ ଏମିତି ଝୁଡ଼ି, ଦୁଇଟା ଝୁଡ଼ିରେ କାନ୍ଧିକି ନିଆଯାଉଥିଲା। ଏବେ ତ ବହୁତ ଅସୁବିଧା ରାସ୍ତା ଯେ କିଛି ଝୁଡ଼ିରେ ବି ନେଇ ହେଉନି। ଏତେ କାଦୁଅ ହେଉଛି ବର୍ଷାରେ କି ନେଇ ବି ହେଉନି। ସେଇ ଆମର ଖରା ଦିନ ତ ଏମିତି ପାଣିର ବହୁତ ସୁବିଧା ଅସୁବିଧା, ଏମିତି ଖାଲ ଘାଇ ଏରକମ ଯିବା ଆସିବା ବହୁତ କଷ୍ଟରେ ଚଳିଯାଉଛି, କିନ୍ତୁ ବର୍ଷା ଦିନ ବହୁତ ଅସୁବିଧା ଆମର ଆଜ୍ଞା।
ଖରାଦିନେ କେମିତି କ'ଣ?
କିନ୍ତୁ ପାନୀୟ ଜଳ ତ ଏବେ ଟ୍ୟୁବୱେଲ୍ ବି ପାଣି ଯେତେ ଖରା ବଢ଼ିବ ମାନେ ପାଣି କମି କମି ଯିବ।
ଏବେ ପାନୀୟ ଜଳ?
ପାଣି ପାଇଁ ବହୁତ ଅସୁବିଧା ଆମର। ଆମର ନିହାତି ଗୋଟେ ଭଲ ନଳକୂପ ଦରକାର କି ଆମର ଟାଙ୍କି ପାଣି ସୁବିଧା ଦରକାର, ଆମେ ଚାହୁଁଛୁ ସେଇଆ।
ଏଠି ପାନୀୟ ଜଳର ଆବଶ୍ୟକତା ଅଛି, ତେଣୁ ପାନୀୟ ଜଳର ସୁବିଧା କରିବା ଦରକାର, ରାସ୍ତାର ସୁବିଧା ହେବା ଦରକାର। ଏବଂ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ଧାନ ଚାଷ ହେଉଛି, ଯେଉଁ ବାରହା ଆସୁଛନ୍ତି, ବାରହା ଧାନ କେତେ ନଷ୍ଟ କରୁଛନ୍ତି?
ବାରହା ଯେଉଁ ନଷ୍ଟ କରୁଛି ବିଲ ଧାନରେ, ସେ ତ ଆଉ କାଟି ଆଣିକି ନାହିଁ ନଥିବା, ଯେଉଁ ବିଲରେ ପଶିଲେ ସେଟା ନଷ୍ଟ, ସେ ସବୁ ଖାଇଗଲା, ଆଉ କିଛି ନାହିଁ। ଖାଲି କ'ଣ ଆସିବ? ଅଗାଡ଼ି ଆସିବ, ଖାଲି ଧାନର ଖାଲି କ'ଣ ଗଛ ମୂଳଟା ଖାଲି ଆସିବ, ଆଉ କିଛି ନାହିଁ। ଧାନ ସବୁ ସଫା।
ଆଚ୍ଛା, ଏଠି କୁମ୍ଭୀର କେତେ ପରିମାଣରେ ହେଉଛନ୍ତି?
କୁମ୍ଭୀର କହିଲେ ଅନର୍ଗଳ କୁମ୍ଭୀର, ହିସାବ ନାହିଁ। ଯିଏ କାଠ ଆଣିବା ପାଇଁ ତା ଭିତରକୁ ବି ପିଲା ଛୁଆ ପଶି ପାରିବେନି। ଏଇଠି ଏଇ ଜୁଆର ଉଠିଛନ୍ତି ଦେଖନ୍ତୁ, ତା ଭିତରେ ନିହାତି କୁମ୍ଭୀର ଥିବ ଆପଣଙ୍କର। ତେଣୁ କରିକି ଏଠି କହିଲେ ଯେଉଁଟାକି ଆପଣ ଲଗଉ
ଜଙ୍ଗଲ ବିଭାଗ ଏଠି ଯେଉଁ ଜଙ୍ଗଲ ରହିଛି ଏବଂ ତା ତଳେ ପାଣି ରହିଛି, ସେ ନେଇ ସେ ବାଡ଼ର ସମସ୍ୟା ରହିଛି ନା ସେମାନେ ବାଡ଼ କରିଦେଉଛନ୍ତି, କିଛି ନଷ୍ଟ ହେଇଯାଉଛି?
ନାଇଁ, ସେମିତି ବାଡ଼ ଫାଡ଼ କିଛି ନାହିଁ ଏଠି, ସେମିତି ଫାଙ୍କା ଛାଡ଼ିଚିନି। କେବଳ ଏଠି ଯେଉଁ ସାନ୍ତାଳ ପରିବାର, ଯେଉଁ 47 ପରିବାର ଅଛନ୍ତି, କେବଳ ଖାଲି କେବଳ ଠାକୁରଙ୍କ ଭରସାରେ ଚାଲିଛି, ଭଗବାନଙ୍କ ଭରସାରେ, ଆଉ ତା ଛଡ଼ା କିଛି ନାହିଁ ଏଠି। ନା ସାଲାଇନ୍ ଅଛି, ନା ରାସ୍ତାଘାଟ ଅଛି। ଯଦି ସ୍କୁଲ ଖଣ୍ଡେ ଅଛି, ସ୍କୁଲକୁ ଯିବା ପାଇଁ ପିଲା ମଧ୍ୟ ଯାଇପାରୁନାହାନ୍ତି। ପିଲା ଆପଣ ଦେଖିବେ କଙ୍କଡ଼ା ମାଛ ଧରୁଥିବେ ଏ ଘେରି ଭିତରେ। ଏଇ ଢଙ୍ଗରେ ପରିବେଶ, ଏଠିକା ପରିବେଶ।
ଏଠି ଯେତେବେଳେ ନିର୍ବାଚନ ହୁଏ, ଏଠି ନେତା ଆସନ୍ତି, ନିର୍ବାଚନ ହୁଏ, ନିଜ ସପକ୍ଷରେ ଭୋଟ ମାଗନ୍ତି ନା ଆଉ ତାପରେ କେମିତି ଏ ଜିନିଷ ସବୁ ସମାଧାନ ହୁଏ? ସରକାରୀ ଅଧିକାରୀ ଅଛନ୍ତି, ସେମାନେ ଆସନ୍ତି ନା କ'ଣ ହୁଏ?
ଏଠି ପୁଳା ପୁଳା ନେତା ଆସନ୍ତି, କେବଳ ପ୍ରତିଶ୍ରୁତିରେ ହିଁ ସଂସାର ଚାଲିଯାଏ। ବଡ଼ ବଡ଼ ନେତା ଆସନ୍ତି, ସବୁ ପ୍ରତିଶ୍ରୁତିରେ ମଧ୍ୟ ରହିକରି ସବୁ ଫୁ, କିଛି ନାହିଁ। ଏଠି ତ ସାନ୍ତାଳ ପରିବାର, ନିରୀହ ପରିବାର ରହିଛନ୍ତି। ନିଜ ପେଟ ଗଣ୍ଡାକ ଦାନା ପାଇଁ ଖଟିବା ପାଇଁ ଗଲେ ରାଜନୀତି ପାଇଁ ଏମାନେ ଜାଣନ୍ତି କ'ଣ? ରା ଅକ୍ଷରର ମୂଳଦୁଆ କିଛି ଜାଣିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଜୀବନିକା ନିର୍ବାହ କରୁଛି। ଆଉ 19
କୁହନ୍ତୁ।
ଯେଉଁଟାକି 1947 ମସିହାରେ ଦେଶ ସ୍ୱାଧୀନ ହେଲା, 1952 ମସିହାରେ ଏମାନଙ୍କ ଜାଗା ବନ୍ଦୋବସ୍ତ କରାଗଲା, 1982 83 ମସିହାରେ ଏମାନଙ୍କର ସ୍ଥାୟୀ ପଟ୍ଟା ଦିଆଗଲା ଦାନସୁର ଉପରେ 2 ଏକର ଲେଖା ଜାଗା। ସେ ଜାଗା ମଧ୍ୟ ବଡ଼ ବଡ଼ ବିଲ୍ଡର ମାନେ ହାତେଇ ଏମାନଙ୍କ ଜାଗାକୁ ଦଖଲ କରି ଏଠି ମାଛ ଚାଷ କରି, ଯେଉଁ ମାଛ ମାଫିଆ ମାନେ ଏଠି ଯେଉଁ ଲୀଳା ନଗେଇଛନ୍ତି, ସେ କଥା ନ କହିଲେ ସରେ। ଲୁଣି ପାଣି ପୂରେଇକି ଏ ଯେଉଁ ଜାଗା ଭାଗା ସବୁ ଆମର ନଷ୍ଟଭ୍ରଷ୍ଟ ହେଇଗଲାଣି। ଏଠି ସ୍ଥିତିବାନ ଜାଗା ଏଇଟା 2 ଏକର ଲେଖା ଗଭର୍ଣ୍ଣମେଣ୍ଟ।
କ'ଣ ଚାହୁଁଛନ୍ତି, କ'ଣ କଲେ ଏଠି ସମସ୍ୟାର ସମାଧାନ ହେଇପାରିବ?
ତେଣୁ କରିକି ଏଇସବୁ ଯେଉଁ ବାହାରର ଯେଉଁ ଲୋକମାନେ, ବଡ଼ ବଡ଼ ବିଲ୍ଡର ମାନେ ଆସି ଏଠାରେ ଯେଉଁ ଦଖଲ କରି ରଖିଛନ୍ତି ଆଦିବାସୀମାନଙ୍କର ଯେଉଁ ଜାଗା, ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଏମାନଙ୍କୁ ସୁରକ୍ଷା ହିସାବରେ ଯେ ତୁମେ 2 ଏକର ନିଅ ଭାଗ ଜାଗା, ଚାଷବାସ କରି ନିଜ ଜୀବିକା ନିର୍ବାହ କର। ତେଣୁ ଏ ଜାଗା ସବୁ ପରଦଖଲରେ ଅଧେ ପଳେଇଗଲାଣି। ଆମର ଏଠି 98 ସ୍ଥିତିବାନ ଏକର। ତେଣୁ କରିକି ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛି, ସିଏ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାମ ନାହିଁ। ଆମର 2 କିଲୋ 2.5 କିଲୋମିଟର ଯେଉଁଟା ସାଲାଇନ୍ ପାଇଁ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ ଦାବି କରୁଛୁ। ତେଣୁ ଯେଉଁ ସରକାରକୁ ଆସୁଛନ୍ତି, 2.5 କିଲୋମିଟର ଆମର ଟିକେ ସାଲାଇନ୍ ବନ୍ଧ ଟିକେ ହେଇଥିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ତାଙ୍କ ପାଖରେ ଆମେ ଚିର ଋଣୀ ହେଇକି ରହିଥାନ୍ତୁ।
ସରକାର ପରେ ସରକାର, ସରକାର ପରେ ସରକାର ବଦଳୁଛି, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେଣୁ ଯେଉଁ ଲୁଣା ନଦୀ ବନ୍ଧ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଯେହେତୁ କମ୍ୟୁନିକେସନ୍ର ଅଭାବ ଅଛି, ରାସ୍ତାର ଅଭାବ ଅଛି, ସେ ଯେତିକି ସମସ୍ୟା ବା ଦୁଃଖ ଦେଉଛି, ତାଠୁ ଦେଉଛି ଅଧିକ ଜଙ୍ଗଲ ବିଭାଗ। ତେଣୁ ଜଙ୍ଗଲ ବିଭାଗ ଯେଉଁ ସ୍ଥାୟୀ ଯେଉଁ ବାଡ଼ ନିର୍ମାଣ ନ କରିବା ହେତୁ ତେଣୁ ଏଠି କୁମ୍ଭୀର ଏବଂ ବାରହାମାନଙ୍କ ଆତଙ୍କରେ ଆତଙ୍କିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଆମେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଯେଉଁ ନିର୍ବାଚନରେ ଯେଉଁ ଜିତିଥିବା ନେତାମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇ ଏ ଗାଁକୁ ଆଉ ଟିକେ ଆଗକୁ ନେବା ପାଇଁ, ଏ ଗାଁରେ ଥିବା ଲୋକମାନଙ୍କର ସୁବିଧାକୁ ଆଣିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଲାଞ୍ଜୁଡ଼ା ପଞ୍ଚାୟତ ପାଣିଖିଆ ଗାଁରୁ ହିମାଂଶୁ ଶେଖର ନାୟକ, MBC news.